ରଥଯାତ୍ରାରେ ମହାପ୍ରଭୁ ବିରାଜମାନ କରୁଥିବା ରଥର ନାଁ ନନ୍ଦିଘୋଷ। ଆପଣ ଜାଣିଛନ୍ତି କି? ତେବେ କଣ ପାଇଁ ଏବଂ କିଭଳି ଏହି ରଥର ନାଁ ନନ୍ଦିଘୋଷ ହେଲା? ଏହାର ବହୁ କିମ୍ବଦନ୍ତୀ ରହିଛି। ନନ୍ଦି ଓ ଘୋଷ ଏହି ଦୁଇଟି ଶବ୍ଦ ଯୁଗଳବନ୍ଦୀରେ ନନ୍ଦିଘୋଷ ଶବ୍ଦର ସୃଷ୍ଟି। ନନ୍ଦି ହେଉଛି ଦେବାଦିଦେବ ମହାଦେବଙ୍କ ବାହନ। ଘୋଷର ଅର୍ଥ ଗର୍ଜନ କରିବା। କୁହାଯାଏ ନନ୍ଦୀଙ୍କ ଗର୍ଜନରୁ ହିଁ ନନ୍ଦିଘୋଷ ଶବ୍ଦର ସୃଷ୍ଟି ହୋଇଛି। ଏହା ପଛରେ ମଧ୍ୟ ରହିଛି ଏକ ରୋଚକ କିମ୍ବଦନ୍ତୀ। ତ୍ରେତୟା ଯୁଗରେ ରାବଣ ବିରୋଧରେ ପ୍ରଭୁ ରାମଚନ୍ଦ୍ର ଯୁଦ୍ଧ ଘୋଷଣା କରନ୍ତି। ଏଥିରେ ରାମଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଆସନ୍ତି ବାନର ସେନା ସହ ପୁରା ଦେବକୂଳ। ଇନ୍ଦ୍ର ଦେବତା ମଧ୍ୟ ରାମଙ୍କୁ ସାହାଯ୍ୟ କରିବାକୁ ଏକ ରଥ ପଠାନ୍ତି। ଏଥିସହ ରାମଙ୍କୁ ଯୁଦ୍ଧରେ ସାହାଯ୍ୟ କରିବା ପାଇଁ ମହାଦେବ ତାଙ୍କ ବାହନ ନନ୍ଦୀଙ୍କୁ ମଧ୍ୟ ପଠାଇଥାନ୍ତି। ନନ୍ଦୀଙ୍କୁ ଧାରଣ କରିବାର ଶକ୍ତି କାହା ପାଖରେ ନଥିବାରୁ ତାଙ୍କୁ ବିଷ୍ଣୁଙ୍କ ଅବତାର ରାମ ନିଜେ ସୁଦର୍ଶନ ଚକ୍ରରେ ସ୍ଥାନିତ କରନ୍ତି। ଆଉ ଯେବେ ସୁଦର୍ଶନ ଘୁରେ, ତାଙ୍କ ପ୍ରଭାବରେ ନନ୍ଦୀ ଗର୍ଜନ କରନ୍ତି। ନନ୍ଦୀଙ୍କ ଏହି ରଡ଼ିରେ ରାବଣ ସେନାରେ ଥିବା ସମସ୍ତ ରାକ୍ଷସଙ୍କ ଛାତି ଫାଟି ମୃତ୍ୟୁ ହୁଏ। ଆଉ ଏଥିଲାଗି ରଥର ନାମ ରଖାଯାଏ ନନ୍ଦିଘୋଷ। ମହାଦେବଙ୍କ ବାହନ ନନ୍ଦୀ ଏବଂ ତାଙ୍କ ଗର୍ଜନ ଯୋଗୁଁ ରଥର ନାମ ନନ୍ଦିଘୋଷ ରଖାଯାଏ। ଆଉ ପ୍ରତିବର୍ଷ ମହାପ୍ରଭୁ ରଥାରୂଢ଼ ହୋଇ ଏଥିରେ ମାଉସୀ ମା ମନ୍ଦିରକୁ ଯାତ୍ରା କରନ୍ତି। Bureau report, Odisha Reporter.